ଦିନକୁ ଦିନ ଧଳାଜହର କାରବାର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ତତ୍ପର ପୋଲିସ ପ୍ରଶାସନ। ସେହିପରି ଏବେ ଆକ୍ସନ ମୋଡରେ ବାଲେଶ୍ୱର ପୋଲିସ। 82 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ମସଜିଦ ଗଳିରୁ ଦୁଇ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ତେବେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଦୁଇଟି ଟିମ୍ ମସଜିଦ ଗଳିରେ ଚଢ଼ାଉ କରି 82 ଗ୍ରାମର ବ୍ରାଉନ ସୁଗାର ସହିତ 14,800 ଟଙ୍କା ଜବତ କରିଛି ଏବଂ ଏଥିରେ ସମ୍ପୃକ୍ତ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ପୋଲିସ ଗିରଫ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
କି ଜଣେ ମହିଳା ବ୍ୟକ୍ତି କିଛି ବ୍ରାଉନ ସୁଗର ରିଟେଲ ହିସାବରେ ତାକୁ ସେଲ୍ ଅଫ୍ କରିବା ପାଇଁ ଅଛନ୍ତି। ବେସ୍ଡ ଅନ୍ that ଆମର ଆଇଆଇସି ସହଦେବ ଖୁଣ୍ଟା ଆଉ ସିଟି ଡିଏସ୍ପି ଗୋଟେ କମ୍ବାଇଣ୍ଡ ଟିମ୍ ବନେଇଲେ। ଦୁଇଟା ଟିମ୍ ମସଜିଦ ଗଲି ଯୋଉଟା ଅଛି ତାର ଦି ସାଇଡ଼ରୁ ବ୍ଲକ୍ କରିକି ସେ ରେଡ୍ କଣ୍ଡକ୍ଟ କଲେ। ଏଥିରେ ଜଣେ ଫିମେଲ୍, ପାଖାପାଖି 30 ବର୍ଷ ଯାହାଙ୍କର ବୟସ ହେବ, ଆଉ ଜଣେ ମେଲ୍ ଯାହାର ଏବେ ବୟସ 45 ଇୟର୍ସ ଓଲ୍ଡ ହେବ। ଏ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି with conscious and exclusive possession of 82 grams ର ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 8 ଲକ୍ଷ ହେବ। ତାଙ୍କର ପୋଜିସନରୁ 14,800 ଟଙ୍କା କ୍ୟାଶ୍ ମଧ୍ୟ ସିଜ୍ କରାଯାଇଛି।
ତେବେ ଗିରଫ ମହିଳା ଜଣଙ୍କ ନାମରେ ପୂର୍ବରୁ ମଧ୍ୟ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ସେପଟେ ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।